ସେଦିନକୁ ଭୋଗ। ଏଇଟା ଆମର କଳାକାର ଆଜ୍ଞା ମାନେ ଆଲୋଚନା କରସନ୍, ବହୁତ ଲମ୍ବା ବିଷୟ, କିନ୍ତୁ ଏଇଟା ରଙ୍ଗୀନ କୀର୍ତ୍ତନ, ଟିକେ ଟିକେ ଢାଞ୍ଚା ଦେଇକିରି ଯିମା। ଭାଇ, ଟିକେ ଧ୍ୟାନ ଦେବ ମୋର ଆଡ଼େ।
ହଁ।
ମୁଁ ଯେନୁ ଛାଡ଼ିଛେ ଉଠିଲେ ବ୍ଲଡ ସେନୁ ଉଠାବ। ତୁମେ ତ ହଂସକ ଡିମ୍ବକ ଆଡ଼କେ ଗଲନ, ରାମାୟଣକେ ପଲଉଛ, ଏଟା ଅଲଗା କଥା ମାନେ।
ହଁ। ହଁ।
ହଁ।
ଆର ମନ ଯେ କେନ୍ସି କେନ୍ସି ଧାରା ତ ନାଇଁ ଗଲା ବିଚରା।
ହଁ। ଯାଉଛେ ଯେ।
କାଁ କରିବୁ, ଗୁଲଗୁଲା ହେଇଯାଉଛେ ଏଇ।
ଶନିଦେବ ଲାଗିଯିବ।
ହଁ, ଶନିଦେବ ନଲକୁଆ ଟେକି ପାର୍ସୁ ବେଲ ଗତି। ଆଉ ଏ ମନ ଶୁଣୁଛୁ?
ତାଙ୍କର ଏରିଆ ଥି ଗୁଟେ ନଲ ମାନେ ନ ସବ ଘିଚିକିରି ଫିକି ଦେଇଏ ନା ବୋ।
ହଁ, ନୃସିଂହ ତାଣ୍ଡବ ଶୁଣୁଥା ମନ ଇଆରେ। ନୃସିଂହ ତାଣ୍ଡବ ଗୁଟେ ବଜାବୁ କାହିଁକି ହେଲା କିଛି କିଛି ନାଇଁ। ଶୁଣୁଥା ପିଲା, ଏ ପିଲେ।
ହଁ।
ଧପଟ ତପଟ ତିନ୍ନା ଧରତି ଧରବାନା, ଧପଟ ତପଟ ତିନ୍ନା ଧରତି ଧରବାନା, ତୋର ଚୁକିଆ ଧରତା ଝୁକିଆ ଧରତା ଗର୍ବ କରିବି ଚୂନ, ହୁଙ୍କାରକ ହୁଙ୍କାରକ ବିକିଟି ପିକିଟ ଧାରୀ, ଜୟ ଜୟ ନରସିଂହ ଗିରି ବକ୍ର ଗିରି ଧାରୀ। ଶ୍ଲୋକ ବଜୁଛେ ଆଦ୍ୟ ପରମିତ କୁଲୁତେ ମୃଦଙ୍ଗ। ତୋର ହାତ କେନ୍ଟା ହଉଛେ ରେ ଶ୍ଲୋକ ମା ହଉଛେ? ହବ ଏ ମନ ଅ ଖ ନୁ ପଢବୁ ତୁଇ, ଅ ଆନୁ ପଢାମି ତତେ ଜାଣିଛୁ।
ମୁଇଁ ପଇସା ଦେଲେ ପରେ ସେ କରିଆ ଘିନବା ନା ବୋ।
ହଁ।
ଦେଖ ତ ତାର କଥା, ଏ ଗାହକ ତ ଠିଆ ଠିଆ ତୋର ଇଜ୍ଜତ ନେଇ ଯାଉଛେ ଭାଇ।
ହୁଁ।
ହଁ, ଗୋଟେ କଳାକାରଟେ ହେଇଛେ, ମନ ବି ଗୋଟେ କଳାକାର ହେ।
ହୁଁ।
ଏ ବାବୁ।
ଏ ପିଲେ।
ହଁ।
କାଁ ବୋଲଛେ?
ହଁ।
ଧପଟ ତପଟ ତିନ୍ନା ଧରତି ଧରବାନା, ଧପଟ ତପଟ ତିନ୍ନା
ବାନା। ଧର ବାନା।
ତୋର ଚୁକିଆ ଧରତା ଝୁକିଆ ଧରତା ଗର୍ବ କରିବି ଚୂନା, ହୁଙ୍କାରକ ହୁଙ୍କାରକ ବିକିଟି ପିକିଟ ଧାରୀ, ଜୟ ଜୟ ନରସିଂହ ଗିରି ବକ୍ର ଗିରିଧାରୀ।
ଚୁନା। ଧାରି।
ଶୁଣୁଛୁ?
ହଁ।
ଶ୍ଲୋକମାନ।
ହଁ।
ଏନ୍ତା ଦୁଇଟା ବଜାବୁ, ମୁଇଁ ଦୁଇଟା ବଜାଲି ନା ନୃସିଂହ ତାଣ୍ଡବ।
ହଁ।
ଦୁଇଟା ଶ୍ଲୋକ ବଜେଇ କରି ଖାଲି ଦେଖିଦେ।
ହଁ।
ଶୁଣୁଛୁ ମନ? ଚଟନି ବଜେ କାଣା ଜାଣିଛୁ?
ଦେ ଦେ, ଟିକେ ଦେ ଦେ।
ଏ ପିଲେ।
ହଁ।
ଭାଜି ଶାଗ ଡେଙ୍ଗ ଡେଙ୍ଗଟା, ଭାଜି ଶାଗ ଡେଙ୍ଗ ଡେଙ୍ଗଟା, ମୋର ଦଦା ବହୁ କେନ୍ କେନ୍ଟା ବୋଲছে।
ହଁ।
କିଏ ନୟ ଚଟନି ମାଲ ଲେଖିଛି ରେ ଏଟା? ହଁ।
ଏଇଟା ଅଷ୍ଟାଦଶ ପୁରାଣ ସବୁ ବଜଉଛେ ମନ।
ତାର ଦଦା ବହୁ କେନ୍ କେନ୍ଟା ସେ ନୁହେଁ ଚିହ୍ନି।
ହଁ।
ହଁ, ମତେ ପଚର ଯେ କେନ୍ଟା ବୋଇଲା, କେନ୍ତା ଚିହ୍ନିବୁ?
ହଁ।
ହଁ, ଶୁଣ ତ।
ଜଲ୍ଦି ଦେ।
ଚଟନି ଶୁଣୁତା।
ହଁ।
ଏ ପିଲେ, ପିଲେ ଗୋ, ସୁଠେ ପିପିଲେ ଜୁଆନି। ତତେ ତ ଏତ୍କି ବେଲା ଭଲ ଟିଫିନ ଦେଇଥିଲି, ସିଙ୍ଗଡ଼ା ଦେଲି, ବିରିବରା ଦେଲି, କେଲା ଦେଲି, ମିଠା ଦେଲି, ମିନକି ଦେଲି। ତୋର ହେଟା ଖାଇଲୁ କି ପେଟ ଗରମ ହେଇଗଲା।
ହଁ।
ପେଟ ଗରମ ଯଦି ହେଇଗଲା, କହ କହ, କାଣା କହୁଛୁ ବସିକିରି କହ ନା।
ହଁ। ଓଇ ସାର୍, ତୁଇ ଓଡ଼ିଶାର ଆମେ କୀର୍ତ୍ତନ କରମୁ।
ହୁଁ।
ମଶା ଲାଗୁଛେ, କେଭେ କାଠି କରେ ନାଇଁ କୁହା ଦଦା। ମଶା ଲାଗୁଛେ ତାକେ।
ତଲେ ବସିକିରି କହୁଛେ।
ହଁ।
ଶୁଣ ତ।
ହଁ।
ତତେ ଭଲ ଟିଫିନ ଟେ ଦେଇଥିଲି, ଏଥିନି ତତେ କାଣା ଦେମି ଜାଣିଛୁ? ଏତାର ପେଟ ଗରମ ହେଇଗଲା, ବିରି ବରା ଏତାର ଦିହ ପାର ନେଇ ଗଲା, ଏତାର ପେଟ ଗରମ ହେଇଗଲା, ଏତାର ଗୋଟେ ଚଟନି ଦେମି, ଭଲ ଜିନିଷଟେ।
ହଁ। ଦେ ଦେ।
ସୁଠି ପିପିଲି ଜୁଆନି, ଭଲ ଜିନିଷ ଦଉଛେ ଦେଖ ତତେ।
ଦେ।
ହଁ, ଭାଜି ଶାଗ ଡେଙ୍ଗ ଡେଙ୍ଗଟା ମୋର ଦାଦା ବୋ କେନ୍ କେନ୍ଟା ବୋଲସି।
ତୁଇ ଠିକା ନେଇ ଯୁଗନି, ତାଙ୍କର ଘରର ସବୁ ଚିହ୍ନାବୁ ତୁଇ ନା ବୋ।
ଶୁଣ ତ।
ହଁ।
ସୁଠି ପିପିଲି ଜୁଆନି, ସୁଠି ପିପିଲି ଜୁଆନି।
ଜୁଆନି।
ହେଟା ଯଦି ମନକେ ଅରୁଚି ଲାଗଲା, ହେତି କାଣା କରିବୁ ଜାଣିଛୁ?
ହଁ। କାଁ କରିବୁ?
ଥିପେ ଦେଇଥିବୁ ଚିନି, ଥିପେ ଦେଇଥିବୁ ଚିନି।
ଚିନି। ଚିନି।
ସେଟା କେନ୍ତା କରିବୁ?
କେନ୍ତା କରିବୁ?
ବାଟି ବାଟି କରି, ବାଟି ବାଟି କରି, ଚୂର୍ଣ୍ଣ କରି, ଚୂର୍ଣ୍ଣ କରି, କେତେବେଳେ ଖାଇବୁ?
ବାଟି ବାଟି କରି। ଚୂର୍ଣ୍ଣ କରି। ଚୂର୍ଣ୍ଣ କରି। କେତେବେଳେ?
କେନ୍ତା ଖାଇବୁ?
କେନ୍ତା କରି?
ଅକ୍ତା ପେଟେ।
ଅକ୍ତା ପେଟେ। ହଁ, ଇତାର ପେଟଟା କେତେବେଳେ ଅକ୍ତା ରହୁଛେ? ଇ ତ 4:30 ବଜେ ଉଠୁଛେ କୁଛନା ପି। ତାର ପେଟ କେତେବେଳେ ଖାଲି ରହିଲା ଯାଉଛୁ ଖାଇବାକୁ।
ଅକ୍ତା ପେଟେ, ଖାଲି ପେଟେ, ସକାଳୁ ଫାକେ, ବେଲାକେ ଫାକେ, ବେଲାକେ ଫାକେ, ଦୁହି ବେଲି ଦୁହି ବେଲି ଦୁହି ବେଲି ଖୁଲା।
ଅକ୍ତା ପେଟେ। ଖାଲି ପେଟେ। ସକାଳୁ ଫାକେ। ବେଲାକେ ଫାକେ। ବେଲାକେ ଫାକେ। ଖୁଲାସ। ମନ ତତେ ଉଶ୍ୱାସ ଲାଗବା ରେ।
ଏ ମନ ତାର ମନେ ମନେ କେତେବେଳେ କାନ୍ଦମି ଗା ବୋଲছে, କେତେବେଳେ ହସମି ଗା ବୋଲছে, ଦୁହିଟା କନଫ୍ୟୁଜ ହଉଛି।
ଦେ ଦେ ଦେ। ହଁ, ତାର ମାଲକର ଗୋଟେ ଦୁସରା ହୋ।
ହଁ।
ଦେଖ ନା ମା କୁରକୁଟ ମୁଡ଼ି ବୋଲବୁ।
ଏ ପିଲେ।
ହଁ।
ସୁଠି ପିପିଲି ଜୁଆନି, ସୁଠି ପିପିଲି ଜୁଆନି, ଥିପେ ଦେଇଥିବୁ ଚିନି, ଚିନି,
ଚିନି। ଚିନି। ଚିନି କେନ୍ତା ବୋଲଛେ ତେ?
କେନ୍ତା କରିବୁ?
ହଁ, ବାଟି ବାଟି କରି।
ବାଟି ବାଟି କରି, ଚୂର୍ଣ୍ଣ କରି, ଚୂର୍ଣ୍ଣ କରି, କେନ୍ତା ଖାଇବୁ ଜାଣିଛୁ?
ଚୂର୍ଣ୍ଣ କରି। ଚୂର୍ଣ୍ଣ କରି। କେନ୍ତା ଖାଇବୁ ଯେ?
ଅକ୍ତା ପେଟେ।
ଅକ୍ତା ପେଟେ।
ପେଟେ ଖାଲି ପେଟେ, ସକାଳୁ ଫାକେ, ବେଲାକେ ଫାକେ, ବେଲାକେ ଫାକେ,
ମୁହି ବେଡ଼ି ମୁହି ବେଡ଼ି ମୁହି ବେଡ଼ି।
ଖୁଲାସ।
ମନ ଶୁଣୁ ତୁ, ତୋର ବାଦନା ତେନ୍ତାଟା ଦେନ୍ ତୁ ମନ।
ହଁ।
ଗିଲତି ଗିନ୍ନାଂ ଗିଲତି ଗିନ୍ନାଂ ଗିନି ଗିନା ଗିନି ଗିନା ଗିନି ଗିନା କପା କପ୍ କପ୍
କପ୍ କପ୍। ଏ ଦାଦା, ମତେ ତିଥି ନାଇଁ କଲ ବୋଲେ ଟେକା ମତେ ଲାଦବୁ ନାଇଁ, ମାଲି ଦେମି ବୋଲଛି। ସେଟା ମାଲୋଡ଼ି ହେଇଛି। ହେ ସଜନୀ,
ଆସୁ।
ସଜନୀ, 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 ସଜନୀ।
ଶୁଣୁଛୁ ରେ ମନ, ଏଇଟା ତୋତେ କିଛି କିଛି ନା ଲାଗବା।
ବାବୁରେ, ଗୋଟେ କ୍ଲାସିକାଲ ଭାବ ହେବା।
ହଁ।
ସଜନୀ,
ହଁ।
ସଜନୀ, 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 ଆରେ ଉପମା ଦେବାକୁ ନାହିଁ ଗୋ ମୋହନ ମୁରଲୀ ସହି ଗୋ। ଉପମା ଦେବାକୁ ନାହିଁ ଗୋ। ଓ ଗାହକ ଭାଇ, ପାଲିଆ ଗାଁ ବୋଲଛେ, ଏଛେନ ବଜାର କୋଟିଆକୁ ଖାଇ ଚାଲ ବୋଲ ଦେଖ, ଖୋଲାର ତିନ ବାହୁର ବସିଦେବେ। କୀର୍ତ୍ତନ ହଉଛେ।
ହଉଛେ, ସେ ଖୁଟା ଉତଲେ ହେଇଯାଉଛେ ମୋର ଭାଇ।
ହଁ, କଦରିଆ ଗେଲିବ ଗୁଟା କାଗେ ତୁଇ କେନ୍ ଛଚୁତା ଉପରକେ ଚଢ ତ, ଛତ ଉପରେ ଚଢ, ବଇଥିବୁ, ଶୋଇଥିବୁ, ମନ ମାରବା ଶନି ଦେବା ଲାଗେନି।
ଆସୁଛେ।
ନଲକୁଆ ଫଲକୁଆ କେନ ଅଛେ କା ଦେଖ, ଗାଁ ଲୁକେ ଘିଚି ଦେବା, ନହେଲେ ମହା ଅସୁବିଧା ମିଲବା। ଏ ପିଲା, ଆରେ ଉପମା ଦେବାକୁ ନାହିଁ ଗୋ ମୋହନ ମୁରଲୀ ସହି ଗୋ। ଉପମା ଦେବାକୁ। ପୁଣି ଗୁଣಂ ବେତ୍ତି ନ ବେତ୍ତି ନିର୍ଗୁଣ ବଳି, ବଳಂ ବେତ୍ତି ନ ବେତ୍ତି ନିର୍ବଳ, ପୀକ ବସନ୍ତସ୍ୟ ଗୁଣ ନ ବାୟସ, ମରୀଚ ସିଂହସ୍ୟ ବଳ ନ ଶୂକର। ଆରେ ସିଂହର ଦେହ କେତେ ଶକ୍ତି ଅଛେ ସେଟା ଜଙ୍ଗଲର ହାତୀ ଜାନବା, ଏ ଘୁଷୁରା ଜାନବା, କଳାକାର କେ କଳାକାର ଚିହ୍ନସି। ଉପମା ଦେବାକୁ ନାହିଁ ଗୋ ମୋହନ ମୁରଲୀ ସହି ଗୋ। ଉପମା ଦେବାକୁ। ଠେକା କାଁ ବୋଲଛେ? ମୋହନ ମୋହନ ମୋହିନୀ ମନ, ମୋହନ ମୋହନ ମୋହିନୀ ମନ, ତାପରେ ଆଉ କେ ନାହିଁ ମୋହନ ମୁରଲୀ ସହି ଗୋ। ବାବୁରେ, ଚନ୍ଦନ ଯାତ୍ରା ନାଚି ହେଇଛୁ। ମୋର ଭାଇ ଜାବର ଜାତିଆ ପ୍ରଶ୍ନ 60ଟା ପଚରାଲା। ଧରତୀ ମାତା କେନ ବସ ସହି ନା ପାରେ। ଚୁଡ଼େ ପ୍ରିୟ 18ଟା ପ୍ରମାଣ ଦେଲି। ଯଦି ମୋରଟା ଫେଲ କଥା କାଟି ପାରିଲୁ ଭାଇ, ମୋର ପ୍ରଶ୍ନ ଯୋଉଟା ପଚାରିଲି ସେଟା ଫେକାନି ଗଲା, ଗୁଞ୍ଜରେ ଦେଲା, ନାଇଁ ଦେଲା, ଉତ୍ତର ଛାଡ଼ି ଦେ। କିନ୍ତୁ ଚନ୍ଦନ ଯାତ୍ରାର ଏକୁରେଟ ପ୍ରଶ୍ନଟି ତୋତେ ପଚରାଉଛେ ଆଜ୍ଞା। ଓଡ଼ିଶାର ଶ୍ରୀକ୍ଷେତ୍ର ଧାମରେ ଚନ୍ଦନ ଯାତ୍ରା ହଉଛେ। ଭଗବାନ ଜଗନ୍ନାଥଙ୍କର ମାନବୀୟ ଲୀଳା, ଭଗବାନ ଚୁଡ଼େ ଚାପରେ ଚନ୍ଦନ ଉତ୍ସବ କରସନ୍। ତ ସେ ଚୁଡ଼େ ଚାପନ ନା କାଁ ନା ଭାଇ, ଯଦି ଜାନିଛୁ ଆଲୋଚନା କରିବୁ। ଆରେ ଉପମା